ଆମେ ଆମର ଟିମ୍ ସହ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଆମେ ଅଛୁ। କୁଜଙ୍ଗ ବ୍ଲକର ଜଣେ ଚର୍ଚ୍ଚିତ ନାମ ପ୍ରସାଦ ସାହାଣୀ, ଯାହାକୁ ଏ ଅଞ୍ଚଳର ପାଣି ପବନ ଗୁଡ଼ି ମାଟି ଜାଣନ୍ତି। ଜଣେ ଦକ୍ଷ ସମାଜସେବୀ ଭାବରେ ଯେ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରସାଦ ସାହାଣୀ। ପ୍ରସାଦ ସାହାଣୀଙ୍କ ଘରେ ପହଞ୍ଚିଥିଲୁ। ଜଣେ ପତ୍ରକାର ହିସାବରେ ସବୁଠି ସେ ପରିଚିତ, ଖାଲି ସେତିକି ନୁହନ୍ତି, ଜଣେ ସମାଜସେବୀ ଭାବରେ ଏବଂ ଜଣେ ପ୍ରକୃତି ପ୍ରେମୀ ଭାବରେ ତାଙ୍କର ଖ୍ୟାତି ଅଛି, ତାଙ୍କ ନାମ ଅଛି। ବାସ୍ତବିକ ଅତ୍ୟନ୍ତ ବନ୍ଧୁବତ୍ସଳ। ଆମେ ତାଙ୍କ ସହିତ ରୂପାଥାଳିଆର ଦୁଇ ପଦ ଆଳାପ କରିବା। ଆମର ଯେଉଁ ପ୍ରଣାମ ଓଡ଼ିଶା ନମ ନମ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଆଉ ଗୋଟେ ଅଧ୍ୟାୟରେ ସାମିଲ କରିଛୁ। ଯୋଡ଼ି ହେଇଛନ୍ତି ଭାଇ ଆମ ସହିତ। ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରସାଦ ସାହାଣୀ, ଜଗତସିଂହପୁର ଜିଲ୍ଲା ପ୍ରତିନିଧି, ରୂପାଥାଳିଆ ନ୍ୟୁଜ୍।
ଆପଣଙ୍କର ବାପାଙ୍କ ପରିଚୟ, ଆପଣଙ୍କର ଘର ପରିଚୟ ଦେବେ, ବାପା ମା ଆଉ ଶ୍ରୀମତୀଙ୍କ ୟାଙ୍କ ବିଷୟରେ ଟିକେ ଧାରଣା ଦେବେ।
ବାପା ମା ତ ଏକ୍ସପାୟାର୍ଡ କରିଗଲେଣି, ଆଉ ମୁଁ ଆଉ ମୋ ମିସେସ୍ ଏଠି ହସିଣାରେ ରହୁଛୁ। ରାମରେ ମୋର ଗୋଟେ ଘର ଅଛି, ସେଠି ପୁଅ ବୋହୂ ଆଉ ନାତି ବି ରହୁଛନ୍ତି।
ଆମେ ଦେଖିଥିଲୁ ଆପଣଙ୍କର ଏକମାତ୍ର କନ୍ୟା ଖୁବ ବୁଦ୍ଧିମତ୍ତା ଏବଂ ସୁନ୍ଦର ଗୃହିଣୀ ମଧ୍ୟ, ନାତିଟି ବହୁତ ଚତୁର, ତା ବିଷୟରେ ଟିକେ ପଦେ କହିବେ।
ଝିଅଟି ଏଠି ମଙ୍ଗରାଜପୁର ପଞ୍ଚାୟତରେ, ମଙ୍ଗରାଜପୁର ଗ୍ରାମରେ ମୁଁ ବିବାହ କରିଛି। ଜ୍ୱାଇଁ ମୋର IOSLରେ ଚାକିରି କରିଛନ୍ତି, ଡିସପ୍ଲେସ୍ ବାଲା। ଆଉ ମୋ ନାତିଟି ସେ ଶିଶୁ ମନ୍ଦିରରେ ପଢ଼ୁଛି। କାଲି ସାର୍ ଯାଇଥିଲେ ତାଙ୍କ ଘରକୁ ଆଉ ଦେଖା କରିକି ଯାଇଛନ୍ତି। ତାକୁ ଗୋଟେ କବିତା ବି ଲେଖିଦେଇ ଯାଇଛନ୍ତି ଯେ ନୂଆ କବିତାଟା ଅଗଷ୍ଟ 15 ବିଷୟରେ। ତାକୁ କହିଛନ୍ତି, ତୁ ଏଇଟାକୁ ଗାନ କଲେ ମୁଁ ତୋ ନ୍ୟୁଜ୍ଟା ବଜେଇବି। ସେ ଯାହା ବହୁତ ଖୁସି ଅଛି ସାର୍ଙ୍କୁ ଦେଖି।
ଭାଇ, ଆପଣ ଗୋଟେ କଥା କହିବେ, ଆମେ ଦେଖୁଥିଲୁ ଆପଣ ପ୍ରକୃତି ପ୍ରେମୀ, ପ୍ରତ୍ୟେକ ଜୀବଜନ୍ତୁଙ୍କ ସହିତ ଆପଣଙ୍କର ଓତପ୍ରୋତ ଭାବେ ଜଡ଼ିତ। କୁଆକୁ ଡାକିଦେଲେ, ପାରାକୁ ଡାକିଦେଲେ ଆପଣଙ୍କ ହାତରୁ ଖାଦ୍ୟ ନେଇଯାଉଛି। ପୁଣି ସେତିକି ନୁହେଁ, ଆମେ ଯେଉଁ ଦେଖିବୁ, ଆମେ ଦେଖିବାକୁ ଦେଖିବୁ ଏଠି ଯେଉଁ ଅଛନ୍ତି ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଠି ଯେଉଁ ଆପଣଙ୍କ କଥାରୁ ଆମେ ଶୁଣିଥିଲୁ, ଗୋଟେ ହନୁମାନଙ୍କୁ ପାଖରେ ରଖିଥିଲେ, ସେ ତାର ଦେହାନ୍ତ ହେଇଯିବା ପରେ ଆପଣଙ୍କ ଛାତି ଉପରେ ସେ ତାର ଚାଲି ଯାଇଥିଲେ ଏବଂ ତାକୁ ସେୟାକୁ ସ୍ମୃତି ରକ୍ଷା କରିବା ପାଇଁ ଆପଣଙ୍କର ସେଇ ପ୍ରଭୁ ଭକ୍ତ ହନୁମାନଙ୍କର ଏଠି ମନ୍ଦିର ସ୍ଥାପନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହାର ଉତ୍ସବ ପାଳନ କରାଯାଏ। ଏ ବିଷୟରେ ଆମକୁ ଟିକେ କ'ଣ ଧାରଣା ଦେବେ?
ଗୋଟେ ମା ଛେଉଣ୍ଡ ମାଙ୍କଡ଼ ଛୁଆଟିଏ ମୁଁ ପାଇଥିଲି, ସେ ରୁମ ବି ହେଇନଥିଲା। ତାକୁ ଆଣିକିରି କ୍ଷୀର ଦେଇ ବଞ୍ଚେଇବା ଭାରି କଷ୍ଟଦାୟକ। ମା ଛେଉଣ୍ଡ ଛୁଆ ଯେହେତୁ ବହୁତ କଷ୍ଟଦାୟକ। ମୁଁ କିନ୍ତୁ ବହୁତ ପୁଅ ଝିଅ ଠାରୁ ଅଧିକା ତାକୁ ଭଲ ପାଇଥିଲି। ଆଉ ପ୍ରତ୍ୟେକ ଜୀବଜନ୍ତୁକୁ ମୁଁ ବହୁତ ଭଲ ପାଏ। ସାଧାରଣତଃ କେଉଁଠି ଗୁଣ୍ଡୁଚି ମୂଷା ଯଦି ଗଛରୁ ଗଳି ପଡ଼ିବେ, ସେ କହେ ବିଭୁ କତିକି ନେଇଯାଅ, ସେ ତାକୁ ବଞ୍ଚେଇ ପାରିବ। ବାଜ ପକ୍ଷୀ ଯେଉଁଟା ଅତି ମାନେ ପୋଷା ମାନନ୍ତିନି, ସେମାନେ ଆସିକିରି କେଉଁଠି ଜାଲରେ ବାଜି ଯାଇଥିବେ, ସେ ଆଣି ମୋ ପାଖରେ ଦିଅନ୍ତି। ମୁଁ ତାକୁ ସେମାନଙ୍କୁ ସେବା ଶୁଶ୍ରୂଷା କରିକି ତାପରେ ମୁଁ ତାକୁ ଭଲ କରି ତାକୁ ଛାଡ଼ିଦିଏ। ମୁଁ କେବେ ରଖେନି କାହାକୁ, କିନ୍ତୁ ସେମାନେ ମୋତେ ଭୁଲି ପାରନ୍ତିନି, ସେ ମୋ ଘରକୁ ବି ଆସନ୍ତି। ସବୁ ଜୀବଜନ୍ତୁକୁ ମୁଁ ଭାରି ପ୍ରିୟ ଆଉ ମୁଁ ତାଙ୍କ ପିଛେ ଲାଗେ। ଯେହେତୁ ନାତି ଦୁଇ ଦୁଇଟା ଥାଇକି ମୋ ପାଖରେ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯେହେତୁ ମୁଁ ଟିକେ ଜୀବଜନ୍ତୁଙ୍କ ସାଙ୍ଗେ ଲାଗିଲେ ମୋତେ ବହୁତ ଖୁସି ଲାଗେ ଏବଂ ତାଙ୍କ ପାଇଁ ମୁଁ ବହୁତ ସମୟ ବି ଦିଏ।
ଧନ୍ୟବାଦ। ଆମେ ଦେଖୁଥିଲୁ ଏକ ଅନନ୍ୟ ପ୍ରତିଭାର ଅଧିକାରୀ। କଥା ଯେମିତି କାମ ସେମିତି, ଖାଲି କଥା ବା କଥାରେ ନୁହନ୍ତି, କାମରେ ମଧ୍ୟ ତାଙ୍କର ତତ୍ପରତା ରହିଛି ଏବଂ ଯେଉଁ କାମ କରନ୍ତି ନିଷ୍ଠାର ସହିତ ସେ କାମ କରନ୍ତି। ଆମେ ଅତ୍ୟନ୍ତ ଗର୍ବ ଏବଂ ଗୌରବ ସହିତ କହିବୁ, ଆମେ ଜଗତସିଂହପୁର ଜିଲ୍ଲାରେ ରୂପାଥାଳିଆକୁ ପ୍ରସାର ପ୍ରଚାର କରିବା ପାଇଁ ତାଙ୍କର ଯେଉଁ ଭୂମିକା ଅଛି, ତାଙ୍କର ସେଇ ସୁଗୁଣ ପାଇଁ ଆମ ମୁଣ୍ଡ ତାଙ୍କ ତଳେ ନଇଁ ଯାଉଛି। ଆମେ ସେଇଥିପାଇଁ ଆମେ ତାଙ୍କୁ ଆଜି ଏକ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଶ୍ରେଷ୍ଠ ସମାଜସେବୀ ଭାବରେ ରୂପାଥାଳିଆ ନ୍ୟୁଜ୍ର ଜଣେ ଆଦର୍ଶ ପତ୍ରକାର ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଭାଗ୍ୟବାନ ମନେ କରୁଛୁ। ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ନିଜର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଏମିତି ଜନସେବା କରନ୍ତୁ, ନିଜର କଲମ ଚଳେଇ ନିରୀହ ଜନତାମାନଙ୍କର ଯେଉଁ ଦୁଃଖ ଅଛି ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ତାକୁ ସମାଧାନ କରିବାର ସୂତ୍ରଧର ହୁଅନ୍ତୁ। ଏ ଆଶା ଓ ଭରସା ରଖି ଆମେ ଆମ ବାଣୀକୁ ବିରାମ ଦେଉଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍।